ଏମିତି ପ୍ଲାନ୍ କରିଥିବୁ, ହୁଏତ ଆଗକୁ ତୁ ତେଜସ୍କୁ ଡିଭୋର୍ସ କରି ନିଜ ଭଳିଆ ଜୀବନ ବିତେଇବାକୁ ଚାହୁଁଥିବୁ।
ଜୀବନରେ ନିଜେ ହାରି ଯାଇଥିବା ଗୋଟେ ଦୁର୍ବଳ ଝିଅ ଅନ୍ୟମାନଙ୍କୁ କେମିତି ପ୍ରମାଣ ଦେଇପାରିବ?
ଦିଦି, ତମେ ଟିଭିରେ ଆସିବ ନା? ଜାଣିଛ ଦିଦି, ତମେ ନା ଆମ ମା ପରି ଆମକୁ ବଞ୍ଚେଇଛ। ସେଇଥିପାଇଁ ଆମେ ତମକୁ ଦିଦି ମା ବୋଲି ଡାକିବୁ।
ଭବାନୀ ଦେବୀ ମୋ ଠାରୁ ମୋ କୃଷିକାକୁ ଦୂରେଇ ଦେଇଛନ୍ତି ସତ, ହେଲେ ଭଗବାନ ପୁଣି ବି ଆଜି ମୋତେ ଏତେ ଜଣେ କୃଷିକାକୁ ଦେଇଛନ୍ତି। ଏମାନଙ୍କ ପାଇଁ ମୋତେ ବଞ୍ଚିବାକୁ ହବ। ଯାଅ, ତମମାନେ ସବୁ ଏବେ ଭିତରକୁ ଯାଅ।
ତ୍ରିନାଲି, ଆଜି ସନ୍ଧ୍ୟାରେ ଗଭର୍ଣ୍ଣମେଣ୍ଟ ଅଫିସର୍ସ ମାନେ ଆସୁଛନ୍ତି।
ସେଇଥିପାଇଁ ମୁଁ ସମସ୍ତଙ୍କ ନଜରକୁ ଆସିବାକୁ ଚାହୁଁନି। ଦେଖନ୍ତୁ ମ୍ୟାଡ଼ାମ୍, ଏ ପୁରସ୍କାର ଜିତିବା ପାଇଁ କି ନିଜର ବାଃ ବାଃ ଶୁଣିବା ପାଇଁ ଏ ଝିଅମାନଙ୍କୁ ମୁଁ ବଞ୍ଚେଇନି।
ତମେ ଖାଲି ଏ ଝିଅମାନଙ୍କର ଜୀବନ ବଞ୍ଚେଇଛ ବୋଲି ଭାବନି, କି ନିଜ କାମକୁ ଏତେ ଛୋଟ ବୋଲି ବି ଭାବନି। ତମେ ସେମାନଙ୍କୁ ବଞ୍ଚିବାର କାରଣ ଦେଇଛ, ସ୍ୱପ୍ନ ଦେଖିବାକୁ ସାହସର ଡେଣା ବି ଦେଇଛ, ନିଜ ଇଚ୍ଛାରେ ସ୍ୱାଧୀନ ଭାବେ ବଞ୍ଚିବାର ଅଧିକାର ବି ଦେଇଛ। କହିବାକୁ ଗଲେ ତମେ ସେମାନଙ୍କୁ ଗୋଟେ ନୂଆ ଜୀବନ ଦେଇଛ। ସେଥିପାଇଁ ତମକୁ ସମ୍ମାନ ମିଳିବା ଦରକାର, ଯେମିତି ଅନ୍ୟମାନେ ତମ କାମକୁ ଦେଖି ପ୍ରେରଣା ପାଇବେ। ଦୁନିଆରେ ଯେବେ ବି ଏମିତି କିଛି ଅନ୍ୟାୟ ହେବ, ସେତେବେଳେ କେତେ ତ୍ରିନାଲି ସେ ଅନ୍ୟାୟ ସହ ଲଢ଼ିବାକୁ ଆଗେଇ ଆସିବେ। ଆଉ ତମକୁ ଦେଖି ନିରୀହ ଝିଅମାନେ ଏତେ ଷ୍ଟ୍ରଙ୍ଗ ହେବେ ଯେ ସେମାନେ ଯେମିତି ନିଜେ ନିଜକୁ ପ୍ରୋଟେକ୍ଟ କରିପାରିବେ।
କାହିଁକି ମୁଁ ମୋ ନିଜ ସଂସାର ଗଢ଼ିବାକୁ ଚାହିଁବିନି?
ଏସବୁର ଉତ୍ତର ତ ମୁଁ ଜାଣିନି, କିନ୍ତୁ ହେଇପାରେ ତୁ ଭବିଷ୍ୟତରେ ତେଜସ୍ ଠାରୁ ଅଲଗା ରହିବାକୁ ଚାହୁଁଥିବୁ, ଏମିତି ପ୍ଲାନ୍ କରିଥିବୁ, ହୁଏତ ଆଗକୁ ତୁ ତେଜସ୍କୁ ଡିଭୋର୍ସ କରି ନିଜ ଭଳିଆ ଜୀବନ ବିତେଇବାକୁ ଚାହୁଁଥିବୁ।
ଜୀବନରେ ନିଜେ ହାରି ଯାଇଥିବା ଗୋଟେ ଦୁର୍ବଳ ଝିଅ ଅନ୍ୟମାନଙ୍କୁ କେମିତି ପ୍ରମାଣ ଦେଇପାରିବ?
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।